ଶ୍ରୀଜୀଉଙ୍କ ନବକଳେବର ପାଇଁ ଦାରୁ ଅନ୍ୱେଷଣରେ ଯାଇଥିବା ବନଯାଗ ଦଳ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନୀତି ଶେଷ କରିଛନ୍ତି। ମହା ଆଡମ୍ବରରେ ଆଜି ଶେଷ ହୋଇଛି କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ମାଜଣା ପର୍ବ। ଏଥିପାଇଁ ଆଜି କାକଟପୁର ହୋଇପଡ଼ିଥିଲା ଜଗନ୍ନାଥମୟ। ମାଙ୍କ ମାଜଣା ପରେ ଏବେ ଦୈତାପତି ସେବାୟତଙ୍କ ଅପେକ୍ଷା ଦାରୁ ସମ୍ପର୍କରେ ମାଙ୍କ ସ୍ୱପ୍ନାଦେଶକୁ।
ଜଗନ୍ନାଥମୟ କାକଟପୁର ସହର। ଦାରୁ ଅନ୍ୱେଷଣରେ ଆସି ଦେଉଳି ମଠରେ ଅବସ୍ଥାନ କରିଥିବା ବନଯାଗ ଦଳଙ୍କ ପାଖରେ ପହଞ୍ଚିଛି ମା ମଙ୍ଗଳାଙ୍କ ଆଜ୍ଞାମାଳ। ଏହାକୁ ସୁଦର୍ଶନଙ୍କଠାରେ ଲାଗି କରିଥିଲେ ବିଦ୍ୟାପତି। ତାପରେ ମଙ୍ଗଳା ମନ୍ଦିରକୁ ଶୋଭାଯାତ୍ରାରେ ବାହାରିଥିଲେ ସେବାୟତ। ଦଳପତିଙ୍କ ହାତରେ ଥିଲା ମାଙ୍କ ମାଜଣା ପାଇଁ ଶ୍ରୀମନ୍ଦିରରୁ ଆସିଥିବା ପାଟ ଶାଢ଼ୀ ଏବଂ ମାଳ ମହାର୍ଦ୍ଦ। ବନଯାଗ ଦଳ ମଙ୍ଗଳା ମନ୍ଦିରରେ ପହଞ୍ଚିବା ପରେ ପରମ୍ପରା ମୁତାବକ ଆରମ୍ଭ ହୋଇଥିଲା ମାଙ୍କ ବହୁ ପ୍ରତୀକ୍ଷିତ ମାଜଣା। ଚନ୍ଦନ, କର୍ପୂର, ମହୁ ଏବଂ ଅଗୁର ଆଦି ଦ୍ରବ୍ୟ ସହ 108 ଗରା ସୁବାସିତ ଜଳରେ ମାଙ୍କର ସ୍ନାନ କରାଯାଇଥିଲା। ତାପରେ ଦଇତାପତି ସେବାୟତମାନେ ମାଙ୍କ ନିକଟରେ ଅଧିଆ ପଡ଼ି ଶୀଘ୍ର ସ୍ୱପ୍ନାଦେଶ ପାଇଁ ଗୁହାରି କରି ଦେଉଳି ମଠକୁ ଫେରି ଯାଇଛନ୍ତି।
ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଚଢେଇ ନଦା କୋଠ ଭୋଗ ଆସିଛି, ସେ ମହାପ୍ରସାଦ ସମର୍ପଣ କରାଯିବ। ଯୋଉ ସୁଦର୍ଶନକୁ ଆଣିକି ଦୈତା ସେବକ ଆସୁଛନ୍ତି, ସେ ମାଙ୍କର ବାମ ପଟେ ରହିବ ଏବଂ ଆପଣା ଛାଏଁ, ଏ ବିସ୍ମୟକର ଘଟଣା, ଗୋଟେ ଆପଣା ଛାଏଁ ମାଳ ଗଡ଼ିକିରି ସେ ସୁଦର୍ଶନ ଉପରେ ପଡିବ। ଏଇ ହେଉଛି ମିରାକିଲ ଏବଂ କିମ୍ବଦନ୍ତୀ।
ଆଜି ରାତିରୁ ସ୍ୱପ୍ନାଦେଶ ମନ୍ତ୍ର ଅଛି। ଆମେ ଦୈତାପତି ଭାଇମାନେ ମନ୍ତ୍ର ପାଠ କରିବୁ, ଶୋଇବୁ। ଯେତେବେଳେ ମା ସ୍ୱପ୍ନ ଦବ, ଯୋଉ ଦିଗକୁ ଦବ, ସେଇ ଦିଗରେ ଦିଗ ହେଲେ ଆମେ ତାକୁ ସେତିକିବେଳେ ଆପଣଙ୍କୁ କହିଦେବୁ। କାଲିଠୁ ଆପଣ ଜାଣିବେ କଣ ହଉଛି କଣ ନାହିଁ। ଯିଏ ଗ୍ରହଣ ସପ୍ତାହ ଅଛି, ଗ୍ରହଣ ସପ୍ତାହ ପରେ ପୂର୍ଣ୍ଣ ଭାବରେ ଆପଣ ସବୁ ଜାଣିବେ।
ବନଯାଗ ଦଳଙ୍କ ଶୋଭାଯାତ୍ରା ଏବଂ ସୁରୁଖୁରୁରେ ମାଙ୍କ ମାଜଣା ନୀତି ସମ୍ପନ୍ନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ବହୁତ ଭଲ ସବୁ ସମ୍ପନ୍ନ ହେଇଛି। କାଲି ତାଙ୍କ ଦେଉଲି ମଠରେ ଚୁକି ସେମାନେ କଣ୍ଟିନ୍ୟୁ କରିବେ, ତ ସେଠି ଆମର ଲୋକ ରହିବେ ତାଙ୍କ ସାଙ୍ଗରେ, ଯୋଉ ତାଙ୍କ ସାଙ୍ଗରେ ମୁଭମେଣ୍ଟ କରିଥିଲେ ଭାଇ ପୋଲିସ ବନଜାଗା ପାର୍ଟି ଯୋଉ ଥିଲେ। ତା ଛଡ଼ା ଆମେ ଦୁଇଟା ଏକ୍ସଟ୍ରା ପ୍ଲାଟୁନ୍ ଦେଉଛୁ, ଯୋଉ ରାତିରେ ପେଟ୍ରୋଲିଂ କରିବେ ଆଉ ନାଇଟ୍ ପେଟ୍ରୋଲିଂ।
ନିଶ୍ଚୟ ସମସ୍ତଙ୍କର ସହଯୋଗରୁ ଏଇ ଯେଉଁ ପ୍ରସେସନଟା ବହୁତ ଶାନ୍ତିର ସହିତ ହେଇଛି। ଆଶା କରୁଛୁ ଯେଉଁ ଧାର୍ମିକ ନୀତି ପରମ୍ପରା ହିସାବରେ ସବୁ କାର୍ଯ୍ୟ ହେବ, ମହାପ୍ରଭୁଙ୍କର ଯେଉଁ ନବକଳେବର ଶାନ୍ତିର ସହିତ ହେବ।
ମା ମଙ୍ଗଳାଙ୍କ ମାଜଣା ନୀତି ପରେ ଏବେ ଦାରୁ ସନ୍ଧାନ ଲାଗି ଦଇତାପତି ସେବାୟତମାନେ ସ୍ୱପ୍ନାବତୀ ମନ୍ତ୍ର ଜପ କରିବା ଆରମ୍ଭ କରିଛନ୍ତି। Bureau report, OTV.
Puri ଜିଲ୍ଲାର ଛୋଟିଆ ଏକ ସହର କାକଟପୁର ଆଜି କିନ୍ତୁ ସମସ୍ତଙ୍କର ନଜର ଥିଲା ଏଇ ଜାଗା ଉପରେ। ଆସନ୍ତୁ ଦେଖିବା କେମିତି ଥିଲା ଆଜି କାକଟପୁରର ପରିବେଶ।
ରାତି ପାହିବା ବେଳକୁ ନୂଆ ରୂପ ନେଇଥିଲା କାକଟପୁର। ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରୁ ଗାଁ ଦାଣ୍ଡ ପର୍ଯ୍ୟନ୍ତ ଭରିଯାଇଥିଲା ଝୋଟିରେ। ନାଚ ଗୀତ ଓ ବାଜା ବାଜଣାରେ ଫାଟି ପଡୁଥିଲା ପୀଠ। ଘଣ୍ଟ ଘଣ୍ଟା ଓ କାହାଳି ଧ୍ୱନି ଭିତରେ ସେବାୟତମାନେ ଶୋଭାଯାତ୍ରାରେ ଯିବାବେଳେ ସୃଷ୍ଟି ହୋଇଥିଲା ଭିନ୍ନ ଏକ ପରିବେଶ। ରାସ୍ତାର ଉଭୟ ପାର୍ଶ୍ୱରେ ଚାହିଁ ରହିଥିଲେ ଶହ ଶହ ଲୋକ। କାହା କାହା ଘର ମୁହଁରେ ବନ୍ଧା ଯାଇଥିଲା କଦଳୀ ଗଛ ଆଉ ବସା ଯାଇଥିଲା ପୂର୍ଣ୍ଣ କୁମ୍ଭ। ମହିଳାମାନେ ହୁଳହୁଳିରେ ଶଙ୍ଖୋଳିଥିଲେ ସେବାୟତମାନଙ୍କୁ।
ଦେଉଳ ମଠରୁ ସେବାୟତମାନେ ବାହାରିବା ପରେ ମଙ୍ଗଳା ମନ୍ଦିର ଅଭିମୁଖେ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ରାସ୍ତାରେ ପାଣି ବିଛାଯାଇଛି, ଝୋଟି ଚିତା ବି ରହିଛି ଏବଂ ତା ସାଙ୍ଗକୁ ଫୁଲ ମଧ୍ୟ ବିଛାଯାଉଛି।
ଦୈତାପତି ମାନେ ଆସୁଛନ୍ତି, ଆମ ଗାଁରେ କୋଉଠୁ କୋଉ ଯାଏ ଲୋକମାନେ ଆସୁଛନ୍ତି, ଆମେ ତାକୁ ଦେଖି ବହୁତ ଖୁସି।
ବହୁତ ଆନନ୍ଦ ଲାଗୁଛି, ବହୁତ ଆଜି ଖୁସି ଲାଗୁଛି। ଏମିତି ଦିନଟା ବହୁତ ଶୁଭମୟ।
ବନଯାଗ ଦଳ ମଙ୍ଗଳା ପୀଠ ଅଭିମୁଖେ ଯିବାବେଳେ ଦେଉଳି ମଠରୁ କିଛି ଦୂରରେ ଦେଖାଯାଇଥିଲା ଏକ ନାଗ ସାପ। ଏହାକୁ ନେଇ ବି ବେଶ ଚର୍ଚ୍ଚା ହୋଇଥିଲା। ଦାରୁ ସନ୍ଧାନ ପାଇଁ ବନଯାଗ ଦଳଙ୍କ ଯାତ୍ରା ଓ ମାଙ୍କ ଦର୍ଶନ ପାଇଁ ନିଜକୁ ଧନ୍ୟ ମଣୁଥିଲେ ଶ୍ରଦ୍ଧାଳୁ।
ଆମେ ଅତ୍ୟନ୍ତ ଆନନ୍ଦିତ ଅଛୁ ଏବଂ ମାଆଙ୍କ ପୀଠରେ ପହଞ୍ଚି ଏଇସବୁ କଥା ସନ୍ଦର୍ଶନ କରୁଛୁ। ଆଠୁ ଭାଗ୍ୟର କଥା କ'ଣ ଅଛି?
ଗୀତ ଗାଇଲେ, ନାଚିଲେ, ଆଉ ସେମାନେ ବହୁତ ବଢ଼ିଆ ଆଟମୋସ୍ଫିୟର ସେଇଠି କ୍ରିଏଟ୍ କରିଲେ।
ମାଙ୍କ ସ୍ୱପ୍ନାଦେଶ ପର୍ଯ୍ୟନ୍ତ ଏମିତି ଜମିବ କାକଟପୁର ସହର। କାକଟପୁରରୁ ଥବିର ସାମଲ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତ ଆଗକୁ କ'ଣ ରହିଛି ନୀତିରୀତି ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ଦେଉଳି ମଠ ପରିସରକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଦିନ ତମାମ ଆଧ୍ୟାତ୍ମିକ ବାତାବରଣ, ଏହା ଭିତରେ ମାଙ୍କର ମାଜଣା ସରିଛି ଏବଂ ଆଜି ରାତି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କେବଳ କାରଣ ଆଜି ରାତିରେ ସ୍ୱପ୍ନାଦେଶକୁ ସବୁ ସେବାୟତଙ୍କର ଅପେକ୍ଷା ରହିବ।
ନିଶ୍ଚିତ ପକ୍ଷରେ ଆଜି ରାତି ହିଁ ବେଶ ଗୁରୁତ୍ୱପୂର୍ଣ୍ଣ। ଦିନ ତମାମ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା କାକଟପୁର ମଙ୍ଗଳା ମନ୍ଦିର ପୀଠ ଏବଂ ଦେଉଳି ମଠ ପରିସରରେ। ତେଣୁ ଆଜି ରାତିରେ ଯାହା ଆମ ପାଖରେ ସୂଚନା ରହୁଛି ଯେ ଯେଉଁ ସ୍ୱପ୍ନାବତୀ ମନ୍ତ୍ର ଦୈତାପତି ସେବାୟତ ମାନେ, ବିଦ୍ୟାପତି ସେବାୟତ ମାନେ ଜପ କରିଥାନ୍ତି। ତେଣୁ ସେ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ଉପଦଳପତି ଦୁର୍ଗା ପ୍ରସାଦ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ନିଶ୍ଚିତ ପକ୍ଷରେ ଆଜି ଯେଉଁ ରାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା କୁହାଯାଏ ଯେ ସ୍ୱପ୍ନାବତୀ ମନ୍ତ୍ର ଆପଣ ଜପ କରନ୍ତି ରାତିରେ, ନିଶ୍ଚିତ ପକ୍ଷରେ ମାଙ୍କର ଆଶୀର୍ବାଦ ଯଦି ରହିବ, କାହିଁକିନା ଆମେ ଯାହା ସୂଚନା ପାଇଛୁ ଆପଣମାନଙ୍କ ଠାରୁ ଯେ ମାଙ୍କର ଆଶୀର୍ବାଦ ମିଳିଛି, ମାଙ୍କର ଯେଉଁ ଫୁଲମାଳ ହିଁ ସୁଦର୍ଶନ ଚକ୍ର ଯିଏକି ଚକ୍ର ନାରାୟଣଙ୍କ ଉପରେ ଖସିଥିଲା। ତେଣୁ ଇଏ ନିଶ୍ଚିତ ଗୋଟେ ଦିଗ ଦେଖାଇବା ପାଇଁ ଗୋଟେ ସୂଚନା ମଧ୍ୟ ରହିଥାଏ। ତେଣୁ ଆଜି କିଭଳି ଭାବେ ଏଇ ରାତିରୁ ଆପଣଙ୍କର ଯେଉଁ ବିଧିବିଧାନ ରହିବ?
ଦେଖନ୍ତୁ, ମଙ୍ଗଳାଙ୍କ ନିକଟରେ ଯେଉଁ ମାଜଣା ହେଇଥିଲା, ବହୁତ ବଢ଼ିଆ ମାଜଣା ହେଇଥିଲା ଏବଂ ମାଙ୍କର ଆମର ଯେଉଁ ପୂଜା ଯେଉଁ କରାଯାଇଥିଲା ସେଥିରେ ମା ପ୍ରସନ୍ନ ହେଇଛନ୍ତି, ଏତିକି ମୁଁ କହିପାରିବି। ଆଉ ବହୁତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୂଜା ସମ୍ପନ୍ନ ହେଇଥିଲା, ବହୁତ ଭଲ ଲାଗିଲା। ମାଙ୍କ କୃପା ମିଳିଗଲା, ମାଙ୍କ ଆଶୀର୍ବାଦ ମିଳିଗଲା, ତେଣୁ ଆମେ ସମସ୍ତେ ବହୁତ ଖୁସି। ସେମିତି ମାଙ୍କ ଆଶୀର୍ବାଦ କୃପା ମିଳୁଥାଉ। ଆସନ୍ତା ନବକଳେବରରେ ମଧ୍ୟ ଦାରୁ ଅନ୍ୱେଷଣରେ ଯେତେବେଳେ ବନଯାଗ ଯାତ୍ରୀମାନେ ଆସିବେ, ସେତେବେଳେ ମାଙ୍କ ଏଇଭଳି କୃପା ପାଇବେ ବୋଲି ଆମେ ସମସ୍ତେ ମାଙ୍କୁ ପ୍ରାର୍ଥନା କରୁଛୁ। ଆଉ
ନିଶ୍ଚିତ ଆଜି କେତେବେଳେ ଆଜ୍ଞା ଏଇ ଯୋଉ ସ୍ୱପ୍ନାବତୀ ମନ୍ତ୍ର ଆପଣ ଜପ କରିବେ?
ଦେଖନ୍ତୁ, ସ୍ୱପ୍ନାବତୀ ମନ୍ତ୍ର ଆମର ଯାହା ଅଛି ନିୟମ, ଆମେ ଶୋଇବା ପୂର୍ବରୁ ସେ ମନ୍ତ୍ରଟି ଜପ କରାଯାଏ। ବିଦ୍ୟାପତି, ବିଶ୍ୱାବସୁ ଏବଂ ଅନ୍ୟ ଦୈତାମାନଙ୍କ ଦ୍ୱାରା, ପତିମାନଙ୍କ ଦ୍ୱାରା ସେ ମନ୍ତ୍ରଟି ଜପ କରାଯାଏ। ତେଣୁ ସେ ମନ୍ତ୍ର ଆଉ ଗୁପ୍ତ କଥା ଅଛି, ଯଦିଓ ଗୁପ୍ତ ସେତେ ସମସ୍ତେ ଜାଣୁଛନ୍ତି, ତେବେ ମନ୍ତ୍ର ଆମେ ଜପ କରୁ।
ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଓଡ଼ିଶାବାସୀ କ'ଣ ସାରା ବିଶ୍ୱବାସୀଙ୍କର ହେଲେ ଉତ୍କଣ୍ଠା ସେଇ ମନ୍ତ୍ରକୁ ନେଇକରି।
ସେ ମନ୍ତ୍ର ତ ସବୁ ଆଜିକାଲି ମିଳୁଛି ବଜାରରେ, ସବୁ ବହି ଆକାରରେ। ସେ ମନ୍ତ୍ରଟି ଜପ କରାଯାଏ। ସେ ମନ୍ତ୍ରଟି ସ୍ୱପ୍ନାବତୀ ମନ୍ତ୍ର ବୋଲି କୁହନ୍ତି ତାକୁ। ଆଉ ବହିରେ ମିଳୁଛି ସବୁ ବଜାରରେ।
ଆପଣଙ୍କୁ ମୁଁ ଗ୍ରହଣ ସମ୍ପର୍କରେ ଆଉ କିଛି ପ୍ରଶ୍ନ ପଚାରିବି, ଗ୍ରହଣକୁ ନେଇକରି କିଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ। ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ରାଜଗୁରୁ, ରାଜଗୁରୁ ସେବାୟତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ। ନିଶ୍ଚିତ ଭାବେ ଆମେ କହିପାରିବା ଯେ ସ୍ୱପ୍ନାବତୀ ମନ୍ତ୍ର ଯେତେବେଳେ ଦୈତାପତି ସେବାୟତ ମାନେ ଜପ କରୁଥିବେ, ସେତେବେଳେ ଚଣ୍ଡୀପାଠ କରୁଥିବେ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ। ସେ କୁହାଯାଏ ଯେ ଚଣ୍ଡୀପାଠ ଏବଂ ସ୍ୱପ୍ନାବତୀ ମନ୍ତ୍ର ତାର ମିଳନରେ ହିଁ ସୃଷ୍ଟି ହେଇଥାଏ ମହାପ୍ରଭୁଙ୍କ ଦାରୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାନ ନବକଳେବର ପର୍ବର ଆଦ୍ୟ ପର୍ଯ୍ୟାୟ ବନଯାଗ ଯାତ୍ରା ଏବଂ ଆଜି ବସ୍ତୁତଃ ତାର କାର୍ଯ୍ୟାରମ୍ଭ ମାଙ୍କ ପୀଠରେ ଆମେ ଆରମ୍ଭ କରିଛୁ। ସମସ୍ତ ସେବାୟତମାନେ ପହଞ୍ଚିଥିଲେ ଏବଂ ଆମେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆଜି ମାଙ୍କ ନିକଟରେ ଚଣ୍ଡୀପାଠ କରିଥିଲୁ। ସପ୍ତଶତୀ ଚଣ୍ଡୀ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଆମେ ପାଠ କରିଥିଲୁ ଏବଂ ବର୍ତ୍ତମାନ ଏହି ଚଣ୍ଡୀପାଠ ଜାରି ରହିବ ପ୍ରତ୍ୟହ ଏବଂ ଯେଉଁ ପର୍ଯ୍ୟନ୍ତ ଦିବ୍ୟ ଦାରୁର ସନ୍ଧାନ ସମ୍ପର୍କରେ ଆମେ ଦୈତାପତିଙ୍କ ଠାରୁ ସୂଚନା ପାଇବୁ, ସେ ପର୍ଯ୍ୟନ୍ତ ଆମର ଯଥାରୀତି ଚଣ୍ଡୀପାଠ ଏବଂ ମାଙ୍କର ଅର୍ଚ୍ଚନା ଜାରି ରହିବ।
ଚଣ୍ଡୀପାଠ ଆପଣ ଦେଉଳି ମଠ ପରିସରରେ କରିବେ ନା ମଙ୍ଗଳା ମନ୍ଦିର ପୀଠରେ କରିବେ?
ନାଇଁ, ମାଙ୍କ ନିକଟରେ ହିଁ ଚଣ୍ଡୀପାଠ କରାଯାଏ। ଆମେ ପ୍ରତ୍ୟେକ ଦିନ ଦେଉଳି ମଠରୁ, ଆମେ ଦେଉଳି ମଠଠାରେ ଅବସ୍ଥାନ କରିବୁ, କିନ୍ତୁ ଏଠାରୁ ଯାଇ ମାଙ୍କ ପୀଠରେ, ମାଙ୍କ ନିକଟରେ ହିଁ ଆମର ଚଣ୍ଡୀପାଠ କାର୍ଯ୍ୟ ଏବଂ ଅର୍ଚ୍ଚନା କରିବୁ।
ଆସନ୍ତାକାଲି ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ତେଣୁ ସେଥିପାଇଁ କିଛି ବିଶେଷ ଆସନ୍ତାକାଲି ଆପଣ ଚଣ୍ଡୀପାଠ କରିବେ ନା ନାଇଁ ଆଜି ରାତିରୁ ହିଁ ଆରମ୍ଭ ହେବ?
ଦେଖନ୍ତୁ, ଗ୍ରହଣ ପାଇଁ ତ ଦେବନୀତି ବନ୍ଦ ରହେ, ପାକତ୍ୟାଗ କାଲି ପ୍ରାୟ ପ୍ରାତଃରୁ ହେଇଯାଉଛି, ସେ ସମୟରେ ଚଣ୍ଡୀପାଠ କରିବା ସମ୍ଭବପର ନୁହଁ। ତେଣୁ ତା ପୂର୍ବରୁ କିମ୍ବା ମୁଖ୍ୟ ସର୍ବମୁଖ୍ୟ ହେଲା ପରେ ଗ୍ରହଣ ଚଣ୍ଡୀପାଠ କରାଯାଇପାରିବ। ସେ ସମ୍ପର୍କରେ ଆମେ ନିଷ୍ପତ୍ତି ନେଇ ସେ ସମୟ ମଧ୍ୟରେ ଯେଉଁଠି ସୁବିଧା ବା ଯେଉଁଠି ଆମକୁ
ଆଜି କେତେବେଳେ ଯିବେ ମଙ୍ଗଳା ମନ୍ଦିର ପୀଠ?
ନାଇଁ, ଆଜି ତ ଆମେ ଆଜି ସକାଳେ ଚଣ୍ଡୀପାଠ, ଆଜି ମାର୍ଜନା ସମୟରେ ଆମେ ଚଣ୍ଡୀପାଠ କରି ଆସିଛୁ ଏବଂ ମାଆଙ୍କ ନିକଟରେ ଅର୍ଚ୍ଚନା କରୁଛୁ, ସେ ଦିବ୍ୟ ଦାରୁର ସନ୍ଧାନ ଦୈତାପତିମାନଙ୍କୁ କରାନ୍ତୁ। ଏବଂ ହଁ, ସେଭଳି କାର୍ଯ୍ୟକ୍ରମ ଆମେ ଯୋଜନାରେ ରଖିଛୁ।
ନାଇଁ, ଭୋର ଭୋର ଯିବାର ଅଛି।
ଯଦି ପାକତ୍ୟାଗ ଦେବନୀତି ପୂର୍ବରୁ ଆମେ ଚଣ୍ଡୀପାଠ ଶେଷ କରିପାରିବୁ, ତାହେଲେ ମଧ୍ୟ ଆମେ ସମ୍ଭବପର ହୋଇପାରିବ ଚଣ୍ଡୀପାଠର ପୁଣି ଜାରି ରଖିବା ପାଇଁ।
ନିଶ୍ଚିତ ପ୍ରକାର ଆମ ସହିତ ବିଦ୍ୟାପତି ସେବାୟତ ନରସିଂହ ମହାପାତ୍ର ଅଛନ୍ତି। ନିଶ୍ଚିତ ଆଜିର ମୁହୂର୍ତ୍ତ କିଭଳି ଥିଲା, ଯେତେବେଳେ ମାଙ୍କର ଯୋଉ ଦକ୍ଷିଣ ହସ୍ତରୁ ଫୁଲମାଳ ଖସିଥିଲା ସେ ସୁଦର୍ଶନ ଚକ୍ର ଉପରେ, ସେଇ ମୁହୂର୍ତ୍ତର କିଛି ଅନୁଭୂତି?
ଦକ୍ଷିଣ ହସ୍ତରୁ ଯେତେବେଳେ ମାଳ ଖସିଥିଲା ମାଆଙ୍କର, ତ ନିଶ୍ଚିନ୍ତ ରୂପେ ଆମକୁ ଲାଗିଥିଲା ଯେ ଆମକୁ ଆଶୀର୍ବାଦ ମିଳିଗଲା ବୋଲି, କି ଦାରୁ ସନ୍ଧାନରେ ମହାପ୍ରଭୁଙ୍କର ଠିକ୍ ଠାକ୍ ଭାବେ ସବୁ ଦାରୁ ମିଳିବ ବୋଲି ଆଶା କରାଯାଉଛି।
ଆସନ୍ତାକାଲି ତ ଚନ୍ଦ୍ରଗ୍ରହଣ, କିନ୍ତୁ ତା ପରଦିନ ଠାରୁ କିଭଳି ଭାବେ ଆପଣ ଦାରୁ ଅନ୍ୱେଷଣରେ ବାହାରିବେ?
ଦାରୁ ଅନୁସାରେ ଆମର ବିଭିନ୍ନ ଦିଗକୁ ଆମେ ସମସ୍ତେ ଦୈତାପତି ଭାଇମାନେ ସବୁ ବାଣ୍ଟି ହୋଇକରି ଆମେ ଯିବୁ। ଦାରୁ ସନ୍ଧାନ ମିଳିଗଲା ପରେ ଆମେ ଦୈତାପତି ଭାଇମାନେ ଆମର ବସିକରି କଥାବାର୍ତ୍ତା ହେଲା ପରେ ଆମେ ଯଥାରୀତି ପ୍ରଶାସନକୁ ଜଣାଇବୁ।
ନିଶ୍ଚିତ ପ୍ରକାରେ ଶ୍ରୀଯୁକ୍ତ ଦାସ ମହାପାତ୍ର ସାର୍ କଣ କହିବେ ଯେ ଏଇ ଯୋଉ ଯେହେତୁ ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଗ୍ରହଣ ସ୍ପର୍ଶ ହେଉଛି ଅପରାହ୍ନ 3ଟା 46 ମିନିଟରେ, ଏବଂ ଗ୍ରହଣ ସ୍ପର୍ଶ ଠାରୁ କେତେ ସମୟ ପର୍ଯ୍ୟନ୍ତ ସେଇ ଗ୍ରହଣ ରହିବ ଏବଂ ପାକତ୍ୟାଗ କେତେବେଳେ ରହିଛି, ତେଣୁ ତାକୁ ନେଇକରି ଆପଣ କିଭଳି ଭାବେ ସକାଳୁ ପୂଜା ଅର୍ଚ୍ଚନା ସବୁ କରାଯିବ ଆପଣଙ୍କର ଦେଉଳି ମଠରେ?
ଦେଖନ୍ତୁ, ସାଢ଼େ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟ ଠାରୁ ଗ୍ରହଣ ଆରମ୍ଭ ହେଉଛି 7ଟା 25 ମିନିଟ୍ ନା 15 ମିନିଟ୍ ପର୍ଯ୍ୟନ୍ତ। ସେ ସମୟ ପର୍ଯ୍ୟନ୍ତ ଆମର କିଛି ଖାଇବା ପିଇବା ହେବନି। ତାପରେ ଯାଇକି ରୋଷେଇ ଆରମ୍ଭ ହବିଷ ହେବ।
ମାନେ ଶ୍ରୀମନ୍ଦିରର ଯାହା ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏଠାରେ ମଧ୍ୟ ସେଇଭଳି ଭାବେ କରାଯିବ।
ସେଇଭଳି ସବୁ କରାଯିବ। ଆଉ ହବିଷ ସରିଲା ପରେ ହବ ଯାଇକି।
ତେଣୁ ହବିଷାନ୍ନ ମଧ୍ୟ ପାକ ତ୍ୟାଗ ପରେ ସ୍ୱୟଂ କରାଯିବ।
ଆଉ
3ଟା 46 ମିନିଟ ସମୟରେ ଯେତେବେଳେ ଆପଣଙ୍କର ଗ୍ରହଣ ସ୍ପର୍ଶ ହେବ, ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଦେଉଳି ମଠରେ ମଧ୍ୟ ସେଇଭଳି ଅନୁଷ୍ଠିତ ହୋଇଥାଏ।
ନିହାତି ଭାବରେ ମଧୁସୂଦନ, ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଆମେ ରାଜଗୁରୁଙ୍କୁ ପଚାରିବା ଯେ
ମଧୁସୂଦନ, ଆପଣଙ୍କର ପରମିଶନ ନେଇ ଆପଣ ଯଦି ପଚାରିବେ ଏଇ ପ୍ରଶ୍ନ, ମୁଁ ଜାଣିବାକୁ ଚାହିଁବି ଯେ ପର୍ଟିକୁଲାର ବର୍ତ୍ତମାନ ସମୟରେ ଏଇ ପ୍ରଶ୍ନ ମଧ୍ୟ ମୋ ମନରେ ଆସିଗଲା ଯେ ଆଜି ଯେଉଁ ସ୍ୱପ୍ନାଦେଶ ହେବ ଏବଂ ଯେଉଁ ଦିଗ ବାବଦରେ ମା ସଂକେତ ଦେବେ, କାହାକୁ କାହାକୁ ନା ପ୍ରତ୍ୟେକ ସେବାୟତଙ୍କୁ ଏଇ ସ୍ୱପ୍ନ ଆସିବ, ସେମାନେ ହିଁ ଦିଗ ନିର୍ଦ୍ଧାରଣ କରିବେ, ନା ପ୍ରକୃତରେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଦାରୁ ଥାଏ ସେ ନେଇ ସଂକେତ ଆସିଥାଏ?
ନିଶ୍ଚିତ ଆମେ ଦାସ ମହାପାତ୍ରଙ୍କୁ ପଚାରିବା। ଆମ ସହଯୋଗୀଙ୍କର ଗୋଟେ ପ୍ରଶ୍ନ ରହୁଛି, ତାଙ୍କ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ରହୁଛି ଜଣେ ସାଧାରଣ ଭକ୍ତ ହିସାବରେ ମଧ୍ୟ, ଯେ ଯୋଉ ସ୍ୱପ୍ନାବତୀ ମନ୍ତ୍ର ଆପଣ ଆଜି ଜପ କରିବେ ଏବଂ ସବୁ ଭକ୍ତ ମାନେ ବିଶ୍ୱର ସବୁ ଭକ୍ତଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି ଯେ ଜଣଙ୍କୁ ଏଇ ସ୍ୱପ୍ନାବତୀ ମନ୍ତ୍ର ଯୋଉ ଜପ କରିବେ, ଜଣଙ୍କୁ ସ୍ୱପ୍ନ ଆସିବ ନା ନାହିଁ, ସମସ୍ତଙ୍କ ପାଖରେ ସେଇ ଇଏ ରହିବ, କାହିଁକିନା ଭକ୍ତ ସମସ୍ତେ।
କିନ୍ତୁ ଜପ ତ ନିଶ୍ଚିତ ସମସ୍ତେ କରିବେ। ସ୍ୱପ୍ନ କେତେବେଳେ ଆସିବ, କି ପ୍ରକାର ସ୍ୱପ୍ନ ଆସିବ, କାହାକୁ ଆସିବ, କେମିତି ଆସିବ, ସେ ବିଷୟଟା ଆମେ ବର୍ତ୍ତମାନ ଜଣାପାରିବୁ। ଜଣକୁ କେବେ ଆସିବ, କ'ଣ ଆସିବ, ଏକାଧିକ ଲୋକଙ୍କୁ
ଏମିତି ଯେହେତୁ 1996 ମସିହାରେ ଆପଣ ସାମିଲ ଥିଲେ, ନିଶ୍ଚିତ ଅନୁଭୂତି କିଛି ଥିବ,
ନିଶ୍ଚିତ ଭାବରେ ଆମର ଏଇ ଯେଉଁ ସ୍ୱପ୍ନାବତୀ ମନ୍ତ୍ର, ସେଇଟା ଯେଉଁ ଜପ କରାଯାଏ, ସେଇଟା ଗୋଟେ ଛୋଟ ଆମେ ପିଲାମାନେ ଯେଉଁ ନୂଆ ଆସିଛନ୍ତି ତାଙ୍କୁ ଦେଇଦେଇଛୁ, କହିଦେଇଛୁ ମଧ୍ୟ ଯେ ତାର ଯୋଡ଼େ ଗୋଟେ ଛୋଟ ପାର୍ଟ ଅଛି, ଛୋଟଟା ଅଛି ଯୋଡ଼େ ଲାଇନ୍ ବାଲା, ସେଇଟାକୁ ଯଦି ତୁମେ ପାରିବ କରିବ, ନଚେତ୍ ପୁରା ସମୁଦାୟ ମନ୍ତ୍ରଟାକୁ କରିବ। ଯେମିତି ସେ ମନ୍ତ୍ର ସେମାନେ ଜପ କରନ୍ତି ଶୁଦ୍ଧପୁତ ଭାବରେ, ନିଶ୍ଚିତ ଭାବରେ ସ୍ୱପ୍ନ ହିଁ, ଯଦିଓ ସ୍ୱପ୍ନ ନ ଆସିଲେ, ଆସିବା ନ ଆସିବା ସେଇଟା ତ ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ମାଙ୍କର ନିର୍ଦ୍ଦେଶ ମିଳିଯାଇଥାଏ। ଯାହା ଆମେ ଇଚ୍ଛା କରିଥାଉ, ଯାହା ବାଞ୍ଚନା କରିଥାଉ, ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ, ସେ ଉଦ୍ଦେଶ୍ୟ ସମ୍ପର୍କରେ ମାଆଙ୍କ ଠାରୁ ସ୍ୱପ୍ନ ନ ହଉ ବା ହଉ, କିନ୍ତୁ ବିଭିନ୍ନ ଉପାୟରେ ମାଆଙ୍କ ଠାରୁ ମା ଆମକୁ ସନ୍ଦେଶ ପ୍ରଦାନ କରିଥାନ୍ତି।
ସନ୍ଦେଶ ଦେବେ। ସ୍ୱୟଂ ଆପଣ ଜାଣୁଥିଲେ ଯେ ସମସ୍ତଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ମଧ୍ୟ ରହିଛି ସେଇ ସ୍ୱପ୍ନାବତୀ ମନ୍ତ୍ରକୁ ନେଇକିରି।
ନିହାତି ଆଜ୍ଞା,
ତେଣୁ କାହାକୁ ମିଳିବ ଏବଂ କାହାକୁ ନ ମିଳିବ ତାହା ଏଠି ବିଶେଷ ତାର ରଖିନଥାଏ, କିନ୍ତୁ ସମସ୍ତଙ୍କର ସେଇ ମାଙ୍କ ପ୍ରତି ମା ମଙ୍ଗଳା।
ନିହାତି ଭାବରେ ମଧୁସୂଦନ, ଗୁପ୍ତ ନୀତି ସବୁବେଳେ ଗୁପ୍ତ ରହିବା ଆବଶ୍ୟକ। ଏ ବାବଦରେ ମଧ୍ୟ ସମସ୍ତେ ଯଥେଷ୍ଟ ସଚେତନ ଅଛନ୍ତି। ଗୁପ୍ତ ନୀତି ସବୁବେଳେ ଗୁପ୍ତ ରହିବା ଆବଶ୍ୟକ, ସେ ନେଇ ଅଶେଷ ଅଶେଷ ଧନ୍ୟବାଦ ମଧୁସୂଦନ, ଆପଣ ଆମ ସହିତ ସିଧାସଳଖ ଦେଉଳି ମଠ ପରିସରରେ ଉପସ୍ଥିତ ଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଏବଂ ଆମକୁ ଅଧିକା ସୂଚନା ଦେଇଥିବାରୁ ଏ ବାବଦରେ। ଇଣ୍ଡସଇଣ୍ଡ ବ୍ୟାଙ୍କରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ହାଜିରା ପାଇଁ ନୋଟିସ୍ ଜାରି କରିଛି। ଡିସିପି କହିଛନ୍ତି ଘଟଣାର ପ୍ରାଥମିକ ପ୍ରମାଣ ରହିଛି। ସେପଟେ ଅଭିଯୋଗ ସମ୍ପର୍କରେ ଅଭିଯୋଗକାରିଣୀଙ୍କ ଇମେଲର ଉତ୍ତର ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ବିଳମ୍ବ କରିଥିବା ଜଣାପଡ଼ିଛି।
କୁଆଡ଼େ ଗଲେ ଇଣ୍ଡସଇଣ୍ଡ ବ୍ୟାଙ୍କର ରାଜ୍ୟ ମୁଖ୍ୟ ମିଷ୍ଟର କେ ସୁରେନ୍ଦ୍ର? 14 ଦିନ ଭିତରେ ଥାନାକୁ ଆସି ଉତ୍ତର ଦିଅ। ତାଙ୍କ ନାଁରେ ମହିଳା କର୍ମଚାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଏମିତି ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି ଯେ ଘଟଣାର ପ୍ରାଥମିକ ପ୍ରମାଣ ଅଛି, ଅନ୍ୟ ସାକ୍ଷୀଙ୍କ ବୟାନ ବି ରେକର୍ଡ ଚାଲିଛି।
ନାଇଁ, ତାଙ୍କର ରିପୋର୍ଟଟା ବି ମଗା ହେଇଛି। ଇଣ୍ଟରନାଲି ଯେଉଁଟା ସେମାନେ ରିପୋର୍ଟ ତିଆରି କରିଥିଲେ, ସେ ରିପୋର୍ଟଟା ବି ଆମେ ଅଧ୍ୟୟନ କରୁଛୁ। ଆଉ ତାଙ୍କର ଅଲଗା ଯେଉଁମାନେ ଏଇ କମ୍ପାନୀରେ ଅଛନ୍ତି, ଯେଉଁମାନେ କି ସେ ବର୍ତ୍ତମାନ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ବି ଆମେ ପଚରାଉଚରା କରିବୁ। ବର୍ତ୍ତମାନ ସେ ଆଭଏଡ଼ କରିଛନ୍ତି, କୌଣସି ଆମେ ରେସ୍ପନ୍ସଟା ପାଇନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଜେନେରାଲି 14 ଡେଜ୍ ଭିତରେ ସେ ରେସ୍ପନ୍ସ କରିବା କଥା।
କେ ସୁରେନ୍ଦ୍ର ତାଙ୍କ ବ୍ୟାଙ୍କର ଜଣେ ମହିଳା କର୍ମଚାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ଦେବା ସମ୍ପର୍କରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଥାନାରେ ମାମଲା ଦରଜ ପୂର୍ବରୁ ମହିଳା କର୍ମଚାରୀ ଜଣକ ଘଟଣା ସମ୍ପର୍କରେ ନିଜ ଅଫିସକୁ ଇମେଲ ଯୋଗେ ଜଣାଇଥିଲେ। ଇଏ ହେଉଛି ସେଇ ଇମେଲ। କିନ୍ତୁ ଏଥିରୁ ଜଣାପଡୁଛି ଏ ସମ୍ବେଦନଶୀଳ ଘଟଣାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେତେଟା ଗୁରୁତ୍ୱ ଦେଇନଥିଲେ। କାରଣ ଅଭିଯୋଗକାରିଣୀ ମାର୍ଚ୍ଚ 21ରେ ନିର୍ଯାତନା ସମ୍ପର୍କରେ ଜଣାଇଥିଲେ ମଧ୍ୟ ବ୍ୟାଙ୍କର ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଉତ୍ତର ଦେବାକୁ ସମୟ ନେଇଥିଲା 9 ଦିନ। ପରେ ମହିଳା ଜଣକ 30 ତାରିଖରେ ଥାନାରେ ଏତଲା ଦେଇଥିବା ଇମେଲରେ ଲେଖିଛନ୍ତି। ତେବେ ଘଟଣା ସମ୍ପର୍କରେ ଏକ ପ୍ରେସ୍ ବିବୃତ୍ତିରେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ ଯେ ମହିଳା କର୍ମଚାରୀଙ୍କ ପ୍ରତି ଅଶାଳୀନ ବ୍ୟବହାରର ଅଭିଯୋଗ ମିଳିଛି। ବ୍ୟାଙ୍କର ଇଣ୍ଟରନାଲ ଇନକ୍ୱାରି କମିଟି ଏହାର ତଦନ୍ତ କରୁଛି ଆଉ ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣାରେ ବ୍ୟାଙ୍କ ଜିରୋ ଟଲରାନ୍ସ ପଲିସି ଆପଣାଏ। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।
ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସାମାଜିକ କର୍ମୀ ମଧୁମିତା ରାୟ। ଶ୍ରୀମତୀ ରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରତ୍ୟେକଟି ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଥାଏ ତାର ଦୁଇଟି ଦିଗ ଥାଏ ଏବଂ ଦୁଇଟି ଯାକ ଦିଗ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ସମୟରେ ଅଭିଯୋଗ କେବଳ ଆସିଛି ଏବଂ ଆମ ଆଇନଗତ ବ୍ୟବସ୍ଥା ଯାହା ରହିଛି, ଯେଉଁ ପର୍ଯ୍ୟନ୍ତ ଅଭିଯୋଗ ପ୍ରମାଣିତ ନ ହୋଇପାରିଛି ସେ ପର୍ଯ୍ୟନ୍ତ ଜଣକୁ ଦୋଷୀ କହିବା ଠିକ୍ ହେବ ନାହିଁ। ଏଭଳି ଗୋଟିଏ କ୍ଷେତ୍ରରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟେ ଇଣ୍ଟରନାଲ ମେକାନିଜିମ୍ ଗୋଟେ ଥାଏ ଗୋଟେ ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରେ ଏବଂ ଅନ୍ୟପଟେ ପୋଲିସ ସିଷ୍ଟମ, ଦୁଇଟି ଯାକର ଭୂମିକା ବର୍ତ୍ତମାନ କ୍ଷେତ୍ରରେ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ବ୍ୟବସ୍ଥା ରହିଛି ପର୍ଟିକୁଲାର ଗୋଟିଏ ୱାର୍କ ପ୍ଲେସ୍ରେ?
ଆପଣଙ୍କ ଶେଷ ପ୍ରଶ୍ନ ଦେଇକି ଆରମ୍ଭ କରିବି ଯେ ପର୍ଟିକୁଲାର ୱାର୍କ ପ୍ଲେସ୍ରେ ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଅନୁସାରେ ପ୍ରଥମେ ବିଶାଖା ଗାଇଡଲାଇନ୍ସ ହେଇଥିଲା, ତାପରେ ସେଟା ଗୋଟେ ଆକ୍ଟ ଅଫ୍ ପାର୍ଲାମେଣ୍ଟ ଏବେ ହେଇଗଲାଣି।
ଆଜ୍ଞା।
ତ ସେଥିପାଇଁ ଏଇଟା ଆଉ ମାନେ ଗାଇଡଲାଇନ୍ ହିସାବରେ ଆଉ ନାହିଁ, ଏଇଟା ଏବେ ଗୋଟେ କାନୁନ ହେଇଗଲାଣି। ଆଉ ଏଇଟା ଏଇ କାନୁନ ଅଣ୍ଡରରେ ଏଇଟା ଏବେ ମ୍ୟାଣ୍ଡେଟରୀ କି ସବୁ ଇନଷ୍ଟିଟ୍ୟୁସନ ଅଣ୍ଡରରେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ରହିବ।
ଓକେ
ଆଉ ସେମାନେ ଇଏ ବି କହିଛନ୍ତି କି ଲୋକାଲ କମ୍ପ୍ଲେନ୍ସ କମିଟି ରହିବ। କାହିଁକି ସେମାନେ ଲୋକାଲ କମ୍ପ୍ଲେନ୍ସ କମିଟି ଡିଷ୍ଟ୍ରିକ୍ଟ ଲେଭେଲରେ କହୁଛନ୍ତି? ଏଇଥିପାଇଁ କି ଏଇ ଆକ୍ଟଟା ଏଇଥର ଏତେ ବ୍ରଡନ୍ କରାହେଇଛି କି ୟା ଭିତରେ ଖାଲି ଫର୍ମାଲ ସେକ୍ଟରରେ ଯେଉଁମାନେ ଏମ୍ପ୍ଲୟି ସେମାନେ କଭର୍ଡ ନୁହନ୍ତି, ୟା ଭିତରେ ଇଭନ୍ ଇନଫର୍ମାଲ ସେକ୍ଟରରେ ଯେଉଁମାନେ, ଭାବନ୍ତୁ ମହିଳାମାନେ ଯେଉଁମାନେ କନଷ୍ଟ୍ରକ୍ସନ ୱାର୍କର ହେଇକି କାମ କରୁଛନ୍ତି, ତାଙ୍କ କଣ୍ଟ୍ରାକ୍ଟର ତାଙ୍କୁ ସେକ୍ସୁଆଲି ହ୍ୟାରାସ୍ କରୁଛି, ସେମାନେ ବି କଭର୍ଡ ହେଇପାରିବେ ଏଇ ଆକ୍ଟରେ। ନାଉ ଆଉ ଯୋଉଟା ଆପଣ କହିଲେ ଯେ ୟାହାର ମାନେ ଏବେ କିଏ who is supposed to take responsibility, ଦି ଜଣ ହିଁ ନେଇପାରିବେ।
ଓକେ ହୁଁ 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 ହୁଁ
ଫର ଇନଷ୍ଟାନ୍ସ, ପ୍ରଥମେ ତ ଜଣେ ଏମ୍ପ୍ଲୟିଙ୍କର ଯାଇକି ତାଙ୍କର ଏମ୍ପ୍ଲୟରକୁ, ମାନେ ଯୋଉଠି ତାଙ୍କର ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଅଣ୍ଡରରେ ଯୋଉ ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ତିଆରି କରାହେଇଥିବ, ସେଇଠି ସେ କମ୍ପ୍ଲେନ୍ କରିବା କଥା।
ଓକେ ହୁଁ ହୁଁ
କିନ୍ତୁ ଯଦି ସିଏ ସେଇଠି କନଫିଡେନ୍ସ ପାଉନାହାନ୍ତି ଫର ସମ୍ ରିଜନ, କାହିଁକି ସେ ବହୁତ ଏମ୍ପ୍ଲୟିଜ ମାନେ ସେଠି କନଫିଡେନ୍ସ ପାଆନ୍ତିନି, ତାହେଲେ ସେ ସାଇମଲଟେନିୟସଲି ବି ପୁଲିସ ପାଖକୁ ଯାଇପାରିବେ।
ଓକେ, ସାଇମଲ୍ଟେନିୟସଲି ଦୁଇଟି ଯାକ ସଂସ୍ଥା ପ୍ରୁଭ୍ କରିପାରିବେ।
ଏକ୍ଜାକ୍ଟଲି। ତ ମାନେ there is nothing to stop her କି ମୋର ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଯେତେବେଳେ ଯାଇ ମୋର ଜଜମେଣ୍ଟ ପୁରା ନ ଦଉଛି, ମୁଁ ପୁଲିସ ପାଖକୁ ଯାଇପାରିବିନି, ଏମିତି ବୋଲି କିଛି କଥା ନାହିଁ। ଯଦି କାହାର କନଫିଡେନ୍ସ ହଉନାହିଁ, ସେ ବିଗିନିଂରୁ ହିଁ ପୁଲିସ ପାଖକୁ, ସରି, ବିଗିନିଂରୁ ହିଁ ପୁଲିସ ପାଖକୁ ଯାଇପାରିବେ।
ଓକେ ଓକେ, ବର୍ତ୍ତମାନ ସମୟରେ ପ୍ରୋବ୍ କିଭଳି ଆଗକୁ ବଢ଼ିବ ଶ୍ରୀମତୀ ରାୟ? ବା ଯେଉଁଟା ଦେଖିବା ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଯେଉଁଟା ରହିଥାଏ ସେମାନେ ଏ ବାବଦରେ ମଧ୍ୟ ବିଚାର କରିବେ ଏବଂ ଅନ୍ୟପଟେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତର ଭାର ଆଗକୁ ନେଇଛି। ପର୍ଟିକୁଲାର ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଯେଉଁଟା ଥାଏ ତାଙ୍କର ସେମିତି କିଛି ସେମାନଙ୍କର ପାୱାର ଥାଏ କି ସେମାନଙ୍କର କ୍ଷମତା ଥାଏ କି ଯେ ସେମାନେ କାହାକୁ ଦୋଷୀ କିମ୍ବା ନିର୍ଦ୍ଦୋଷ ସେମାନେ ସେଟା କହିପାରିବେ ନା, ଏଇଟା ପର୍ଟିକୁଲାର ପୋଲିସ ଉପରେ ହିଁ ଡିପେଣ୍ଡ କରୁଛି ଏବଂ ଆଇନ ବ୍ୟବସ୍ଥା ଆମର ରହିଛି ଯାହା?
ନା, ଇନଫ୍ୟାକ୍ଟ ଏଇ ଆକ୍ଟରେ ଦିଆଯାଇଛି ଯେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିର ବି ସେ ପାୱାର ଅଛି, ଯୋଉଥିପାଇଁ ସେଟା ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିକୁ କରିବାକୁ ମ୍ୟାଣ୍ଡେଟରୀ କରିଛନ୍ତି।
ଆଚ୍ଛା,
ଆଉ ସେ କରିଛନ୍ତି ଯେ ଯେକୌଣସି ସଂସ୍ଥା, ଧରନ୍ତୁ ଆପଣଙ୍କର ଓଟିଭି, ସେଠି ବି ଆପଣମାନେ ଚାରିଆଡ଼େ ପବ୍ଲିସାଇଜ କରିବା ଦରକାର ଦ୍ୟାଟ୍ ଜଣେ ଲୋକ ଯଦି ତାକୁ ସେକ୍ସୁଆଲ ହାରାସମେଣ୍ଟ ହେଲା, ସିଏ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ପାଖକୁ ଯିବ। ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିରେ 5 ଜଣ ମେମ୍ବର ରହିବେ ଆଉ ସେ ମେମ୍ବର ଭିତରେ ଜଣେ ମହିଳା member has to be the head of the committee. It can't be a man, it has to be a woman.
okay.
ଆଉ ତା ଭିତରେ ଯୋଉ 5 ଜଣ ମେମ୍ବର ରହିବେ, ମିନିମମ୍ 3 ଜଣ ତା ଭିତରେ ମହିଳା ରହିବେ। ଆଉ ଯଦି SC, ST ଆଉ ଅଦର କମ୍ୟୁନିଟିଜ ଅଛନ୍ତି, ସେମାନଙ୍କ ବି ରିପ୍ରେଜେଣ୍ଟେସନ ତା ଭିତରେ ରହିବ। ଆଉ ଆଟଲିଷ୍ଟ ଜଣେ, they are saying that ଜଣେ ପୁରୁଷ ଲୋକ ରହିପାରିବ। ଯଦି ଗୋଟେ ଇନଷ୍ଟିଟ୍ୟୁସନରେ ବହୁତ ପୁରୁଷ ଲୋକ ବି ଅଛନ୍ତି, ଜଣକୁ ରଖିବା ବି ତା ଭିତରେ ଇଜ ଆଡଭାଇଜେବଲ। ଆଉ ସେମାନେ ତା ଭିତରେ ସେଟାକୁ ଏନକ୍ୱାରି କରିକି they have the full powers to take action against the employee, which includes suspension, dismissal and other things.
Action ମଧ୍ୟ ନିଆଯାଇପାରିବ। Okay, ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ସେ ଆକ୍ଟରେ ଏଭଳି କିଛି ବ୍ୟବସ୍ଥା ରହିଛି କି ଗୋଟେ କମ୍ପ୍ଲେନ୍ ପାଇଲା ପରେ ସେମାନେ କେତେ ଦିନ ଭିତରେ ରେସ୍ପଣ୍ଡ କରିବେ, ସେ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ରହୁଛି ନା? ପର୍ଟିକୁଲାର ଏଇ କେସ୍ରେ ଆମେ ଦେଖିବା 21 ତାରିଖରେ କମ୍ପ୍ଲେନ୍ ଦିଆଯାଇଛି ଏବଂ ତାର 9 ଦିନ ପରେ ରେସ୍ପନ୍ସ ଆସିଛି। ଏଭଳି ଗୋଟେ କ୍ଷେତ୍ରରେ ଏଇଟା ବ୍ୟତିକ୍ରମ ବୋଲି କୁହାଯିବ ନା ପ୍ରକୃତରେ ସେମାନେ ପ୍ରଥମେ ପ୍ରାଇମେରୀ ଲେବୁଲରେ ଇନକ୍ୱାରି କରିପାରିବେ, ତାପରେ ପୁରା ପ୍ରସଙ୍ଗକୁ ହାତକୁ ନେବେ?
ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ତ ଏଇ କେସ୍ର ପୁରା ଡିଟେଲ୍ସ ଜାଣିନି, କିନ୍ତୁ ଡେଫିନେଟଲି ଏମିତି ହୁଏ ଯେ ଗୋଟେ ଝିଅ ଯେତେବେଳେ କମ୍ପ୍ଲେନ୍ କରେ, ତାର ମାନେ ତା ଆଡୁ ସେ ଆଗ୍ରହ ଥାଏ କି ସେଟା ଜଲ୍ଦି ଡିସ୍ପୋଜ ଅଫ୍ ହଉ।
ହୁଁ ହୁଁ
ତ ସେଇଥିପାଇଁ ଏଇ ସବୁ କେସେସରେ ତ ବସିବାଟା ଜମା ଆଡଭାଇଜେବଲ ନୁହଁ।
ଓକେ। ହୁଁ ହୁଁ
ଇଭନ୍ ଯଦି ଆପଣ କମ୍ପ୍ଲିଟ୍ ଜଜମେଣ୍ଟ ନ ଦେଇପାରୁଛନ୍ତି, କାହିଁକି ଆପଣଙ୍କୁ ବୋଥ ସାଇଡ୍ସରେ ଶୁଣିବାକୁ ପଡ଼ିବ, ଅଫିସର ଅନ୍ୟ ଏମ୍ପ୍ଲୟିଜ ମାନଙ୍କ କଥା ଶୁଣିବାକୁ ପଡ଼ିବ, at least it is very important କି ଆପଣ କନଫିଡେନ୍ସ ବିଲ୍ଡିଂ ପାଇଁ ଯିଏ ଆପଣଙ୍କୁ କମ୍ପ୍ଲେନ୍ କରିଛନ୍ତି, ତାଙ୍କୁ କନଫିଡେନ୍ସ ବିଲ୍ଡିଂ କରିବା ପାଇଁ ଆପଣ ତାଙ୍କୁ ଆଟଲିଷ୍ଟ ପ୍ରୋସିଜର ବିଷୟରେ ବତେଇବେ କି କ'ଣ କ'ଣ ଆପଣ ଏବେ ଯାଇ କରିଛନ୍ତି, କାହା କାହାକୁ ଆପଣ ନୋଟିସ୍ ଦେଇଛନ୍ତି।
ହୁଁ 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 ହୁଁ
ଆଉ so you know that she feels କି ହଁ, ମତେ as a result of my complaint, ମୋ କମ୍ପ୍ଲେନ୍ ଅଗେନ୍ଷ୍ଟ କଗ୍ନିଜେନ୍ସ ନେଇକି କମିଟି ଏଇ କାମ କରିବା ଆରମ୍ଭ କରିଛି। 9 ଦିନ ଭିତରେ ତ ଡିସ୍ପୋଜାଲ ହେଇପାରିବ ନାହିଁ, କିନ୍ତୁ ଯଦି ଇଣ୍ଡସଇଣ୍ଡ ବ୍ୟାଙ୍କରେ ସେମାନେ କିଛି କରିନାହାନ୍ତି ଆଉ 9 ଦିନ ଭିତରେ କୌଣସି ଆକ୍ସନ ନେଇନାହାନ୍ତି କି କୌଣସି ଯୋଉ କମିଟି ଅଛି, କାହିଁକି ମୋଷ୍ଟ କେସେସରେ କ'ଣ ହୁଏ ଦେଖନ୍ତୁ, ପ୍ରତ୍ୟେକ ଦିନ ତ ସେକ୍ସୁଆଲ ହାରାସମେଣ୍ଟ କମ୍ପ୍ଲେନ୍ ଆସେ ନାହିଁ, ବେଳେବେଳେ ଆସେ।
ହୁଁ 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 ହୁଁ
ତ ଯେଉଁଥିପାଇଁ କ'ଣ ହୁଏ, ବେଳେବେଳେ କମିଟିର ମେମ୍ବର୍ସ ମାନେ ନଥିବେ, କିଏ ବାହାରକୁ ଯାଇଥିବେ, ଆଉଟ ଷ୍ଟେସନ ଯାଇଥିବେ।
ହୁଁ ହୁଁ
ତ ଆଟଲିଷ୍ଟ ଇମିଡିଏଟଲି କାମ ହେଉଛି ଯେ ସବୁ ମେମ୍ବର୍ସ ମାନଙ୍କୁ କଣ୍ଟାକ୍ଟ କରିବା, ସମସ୍ତଙ୍କୁ ସେ କେସ୍ର ଡିଟେଲ୍ସ ବିଷୟରେ ଜଣେଇବା ଏବଂ ମାନେ ହିୟରିଂଟାକୁ ଆରମ୍ଭ କରିଦେବା।
ହୁଁ ହୁଁ
ତ it is best that within a month or two the entire process should be completed.
okay Okay, Shrimati Ray, ଆପଣ ପ୍ରତ୍ୟେକ ଦିନ ଅନେକ ମହିଳାଙ୍କ ସହିତ ମିଶୁଥିବେ, ଇଭିନ୍ ଯେଉଁମାନେ କାମ କରନ୍ତି, ଯେଉଁମାନେ ଅଫିସରେ କାର୍ଯ୍ୟ କରନ୍ତି ଏବଂ ସେମାନେ ବିଭିନ୍ନ ସେକ୍ଟରରେ ମଧ୍ୟ କାମ କରିଥାନ୍ତି। ପର୍ଟିକୁଲାର ଏଇ ଯେଉଁ ସବୁ ବ୍ୟବସ୍ଥା ଅଛି, ଏଇ ଯେଉଁ ଆଇନଗତ ସବୁ ବ୍ୟବସ୍ଥା ଅଛି, ସେମାନେ ଏନେଇ ଅବଗତ ଥାନ୍ତି କି?
ନାଇଁ, ଜମା ନାହିଁ। ଇନଫ୍ୟାକ୍ଟ ଆପଣ ଆଶ୍ଚର୍ଯ୍ୟ ହେବେ କି ଓଡ଼ିଶାରେ 30ଟା ଜିଲ୍ଲା ଭିତରେ ଆମେ ଯେତିକି ଅଫିସିଆଲି ଖବର ପାଉଛୁ, ମୋଟେ 13ଟା ଜିଲ୍ଲାରେ ଲୋକାଲ କମ୍ପ୍ଲେନ୍ସ କମିଟି ଅଛି।
ଓକେ।
ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ଅଫିସ ଅଣ୍ଡରରେ district collector, in fact the district collector has the responsibility also to see that କି ଗୋଟେ ଲୋକାଲ କମ୍ପ୍ଲେନ୍ସ କମିଟି ତିଆରି ହବ।
ହୁଁ ହୁଁ
କିନ୍ତୁ ମୁଁ ଯେତିକି ଜାଣିଛି, ମୋଟେ 13ଟା ଜିଲ୍ଲାରେ ଲୋକାଲ କମ୍ପ୍ଲେନ୍ସ କମିଟି ଅଛି। ଦୋ ମାନେ ମୁଁ ଏକଦମ ସିଓରଲି କହିପାରିବିନି, କିନ୍ତୁ ମୁଁ ଯେତିକି ଶୁଣିଛି ଯେ ମୋଟେ 13ଟି ଜିଲ୍ଲାରେ ଅଛି।
ଓକେ।
ଆଉ ଯୋଉମାନେ ଏମ୍ପ୍ଲୟି, ମୋଟାମୋଟି ଆପଣ କହିପାରିବେ 95% ଏମ୍ପ୍ଲୟିଜ ମାନେ ଇନଫର୍ମାଲ ସେକ୍ଟରରେ ତ 100% ଜାଣିନଥାନ୍ତି, ଆଉ ଫର୍ମାଲ ସେକ୍ଟରରେ ବି 90ରୁ 95% ଏମ୍ପ୍ଲୟିଜ ଜାଣିନଥାନ୍ତି। ତ ଏବେ ବହୁତ ଜାଗାରେ ଆମେ ଯାଇକି ଲୋକଙ୍କୁ ବତାଉଛୁ, କିନ୍ତୁ it's a lot needs to be done on this.
ହୁଁ ହୁଁ Okay, ବର୍ତ୍ତମାନ ସମୟରେ ଏଇ ଯୋଉ ପୁରା ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାହାର କର୍ତ୍ତବ୍ୟ ଏଇଟା ପୁରା ପ୍ରସଙ୍ଗ ଉପରୁ ପର୍ଦ୍ଦା ହଟାଇବାକୁ? କାରଣ ବର୍ତ୍ତମାନ ସମୟରେ ମଧ୍ୟ ଏଭଳି ଗୋଟିଏ ଜିନିଷ ଅଛି କି ସେ ପର୍ଟିକୁଲାର ବ୍ୟାଙ୍କ ଅଧିକାରୀଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ କିମ୍ବା ପୁଲିସ ମଧ୍ୟ ଆଜି ତାଙ୍କୁ 14 ଦିନିଆ ନୋଟିସ୍ ଦେଇଛି ତାଙ୍କର ବୟାନ ରେକର୍ଡ କରିବା ପାଇଁ। ଏଇ ଯୋଉ ପୁରା ପ୍ରସଙ୍ଗ ଉପରୁ କିଏ ପ୍ରକୃତରେ ପର୍ଦ୍ଦା ହଟେଇବ, ବା ଇଣ୍ଟରନାଲ କମିଟି କଥା କହିବା ନା ପୁଲିସ କଥା କହିବା?
ଦେଖନ୍ତୁ, ଏବେ ଯଦି କଥା ପୁଲିସ ପାଖକୁ ପଳେଇଲାଣି, ମୁଁ ଭାବୁଛି ଇଟ୍ is better କି ପୁଲିସ ହିଁ ତାଙ୍କର ଇନଭେଷ୍ଟିଗେଟିଭ, because police ପାଖରେ ସେଇ ୱେରୱିଦଲ୍ ଅଛି। ହଁ, ତାଙ୍କ ପାଖରେ ସେମାନେ ଏଇ ସବୁ କେସେସ୍ ଇନଭେଷ୍ଟିଗେଟ୍ କରନ୍ତି, ଏଇଟା ତାଙ୍କର ଏକ୍ସପର୍ଟିଜ୍। ତ ଯେତେବେଳେ କେସ୍ଟା ଅଲରେଡି ପୁଲିସ ପାଖକୁ ଗଲାଣି, ମୋ ମତରେ ପୁଲିସ ରହି ଏଠି, ଆଉ ଅବଭିୟସଲି ଝିଅ ଯେତେବେଳେ ପୁଲିସ ପାଖକୁ କମ୍ପ୍ଲେନ୍ ଦେଇଛି, ତା ମାନେ ହେଉଛି ଯେ ଝିଅର କନଫିଡେନ୍ସ ନାହିଁ ତାର ନିଜର ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଉପରେ। ଆଉ ବହୁତ ଝିଅମାନଙ୍କର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଉପରେ ଭରସା ନଥାଏ, କାହିଁକି ମୁଁ ବି ବହୁତ ସେକ୍ସୁଆଲ ହାରାସମେଣ୍ଟ କମିଟିଜର ସରକାରୀ ଅଫିସରେ ମେମ୍ବର ଅଛି, ଆଉ ମୁଁ ଜାଣିଛି ଯେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ମାନେ ଇନଫର୍ମାଲି ମୁଁ କହିପାରିବି କିଛି କରନ୍ତି ନାହିଁ। ଓକେ, ଆଉ ମାନେ ସବୁବେଳେ ଚେଷ୍ଟା କରାହୁଏ କେସ୍ ଗୁଡାକୁ ଦବେଇ ଦେବା ପାଇଁ।
ଆଚ୍ଛା,
ହଁ, କାହିଁ ମୁଁ ନା କହିବାକୁ ଚାହିଁବିନି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହାଇ ପ୍ରୋଫାଇଲ କେସେସ୍ ବି ଓଡ଼ିଶାରେ ଅଛି ଯୋଉଗୁଡାକୁ ଦବେଇ ଦିଆଯାଏ ପର୍ପସଫୁଲି ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଦ୍ୱାରା। ହଁ, ତ ସେଥିପାଇଁ ବହୁତ ଝିଅ ଆଜିକାଲି ପ୍ରେଫର କରୁଛନ୍ତି ପୁଲିସ ପାଖକୁ ଯିବାକୁ, and I think it is advisable କି ଏବେ ପୁଲିସ ହିଁ ତାର ଆକ୍ସନ ନଉ।
ଗୋଟେ ଜିନିଷ ମ୍ୟାଡ଼ାମ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏଇସବୁ ଜିନିଷ ଗୁଡ଼ାକ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ପ୍ରକୃତରେ ଏତେ ସହଜ କି? କାରଣ ଆପଣ ଯଦି ଗୋଟିଏ କମ୍ପ୍ଲେନ୍ ଆଣନ୍ତି, ତାକୁ ପ୍ରମାଣିତ କରିବା ପାଇଁ ଯଥେଷ୍ଟ ପ୍ରମାଣ ମଧ୍ୟ ଦରକାର, ଆପଣଙ୍କୁ ପ୍ରୁଫ୍ ଦରକାର। ଏଇସବୁ ଜିନିଷ ଲାଷ୍ଟ ଯାଏଁ ରହିପାରେ କି? ଗୋଟେ ପୁରା ଘଟଣା, ଜଣେ ଦୋଷୀ ହବ, ତାର କିଛି ଦୋଷ ଅଛି ନା ନାହିଁ ପୁରା ପ୍ରମାଣିତ ହବ, ଏଇଟା ଏତେ ସହଜ କି?
ନାଇଁ, ଦେଖନ୍ତୁ, ସହଜ ତ ନିଶ୍ଚୟ ନୁହଁ, ହଁ, କିନ୍ତୁ ଆଟ୍ the same time ବେଳେବେଳେ ଯୋଉଟା କୁହନ୍ତି ନା ଦ୍ୟାଟ୍ ସବୁ କଲପ୍ରିଟ ସବୁବେଳେ ନିଜର ଦୋଷର କିଛି ନା କିଛି ବଡ଼ ନିଶାନୀଟେ ଛାଡ଼ିକି ଯାଆନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆକ୍ଟ କହୁଛି ଯେ ଏଇ ଆକ୍ଟଟା ଏତେ ବ୍ରଡ ପ୍ରଥମ ଥର ପାଇଁ କରାହେଇଛି, ସେ କହୁଛି ଯେ even any kind of obscene ମାନେ ମେଲ୍ ଜେସ୍ଚର, ବିହେଭିୟର, ମାନେ the law is very much in favor of women, ଯୋଉଥିପାଇଁ କରାହେଇଛି ଯେ ମହିଳାମାନେ ପ୍ରାୟ ଏଟାକୁ ଫେସ୍ କରୁଛନ୍ତି।
okay. ହୁଁ ହୁଁ
ତ ଯୋଉଥିପାଇଁ ମାନେ ଯଦି ଗୋଟେ କମ୍ପ୍ଲେନ୍ସ କମିଟି ରିଅଲି ଚାହିଁବ ଇନଭେଷ୍ଟିଗେଟ୍ କରିବାକୁ, କାହିଁକି ମୁଁ ନିଜେ ଏମିତି ତିନି ଚାରିଟା କମ୍ପ୍ଲେନ୍ କମିଟିରେ ଅଛି, ମୁଁ ଜାଣିଛି, ତାହେଲେ ଏଇଟା ଡିଫିକଲ୍ଟ ନୁହଁ। କିନ୍ତୁ ଝିଅମାନେ ବହୁତ କେସେସରେ ଡରୁଛନ୍ତି ବି। କାହିଁକି ଝିଅମାନଙ୍କ ଡରିବାର କାରଣ ହେଉଛି କି ମୋଷ୍ଟ ଅଫନ୍ କ'ଣ ହେଉଛି ଯେ ଯୋଉ ଝିଅ ଦୋଷଟା ଆଣୁଛି, ସେ ଝିଅ ଅଗେନ୍ଷ୍ଟରେ even if at the end of the case ଝିଅଟି ଜିତୁଛି, କ'ଣ ହେଉଛି ତାପରେ ଅଫିସ ଭିତରେ ଏମିତି ହୋଷ୍ଟାଇଲ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରାହଉଛି, ଅନ୍ୟ ପୁରୁଷ ଏମ୍ପ୍ଲୟି ମାନେ ସପୋର୍ଟ କରିକି, ଯିଏ କରିଛି କ୍ରାଇମ୍ ତାକୁ ସପୋର୍ଟ କରିକି ଏମିତି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରୁଛନ୍ତି କି ତାପରେ ସେ ଝିଅ ପାଇଁ ସେ ଅଫିସରେ କାମ କରିବା ଅସମ୍ଭବ ହେଇଯାଉଛି।
ହୁଁ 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 ହୁଁ
ସିଏ ବାଧ୍ୟ ହେଉଛି ସେଠି ତାର ଚାକିରି ଆଇଦର ଛାଡ଼ିଦବ କିମ୍ବା ତାକୁ ବରଖାସ୍ତ ବି କରିଦିଆଯାଉଛି ଇନ୍ ମେନି କେସେସ୍। ତ ଯୋଉଥିପାଇଁ ଆଟମୋସ୍ଫିୟର is not କଣ୍ଡ୍ୟୁସିଭ କି ଝିଅମାନେ ଆସିକି ଆଗକୁ ଆସିକି ଫାଇଲ୍ କରିବେ।
ରାଇଟ୍। ଲାଷ୍ଟ କ୍ୱେଶ୍ଚିନ୍ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ପରବର୍ତ୍ତୀ ପର୍ଯ୍ୟାୟରେ କେ ସୁରେନ୍ଦ୍ର, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ଯଦି ସାମ୍ନାକୁ ଆସି ପ୍ରତିକ୍ରିୟା ଦିଅନ୍ତି ଯେ ମୁଁ କାର୍ଯ୍ୟକ୍ଷେତ୍ରରେ ଟିକେ ଷ୍ଟ୍ରିକ୍ଟ ହେଲି, ମୁଁ ତାଙ୍କୁ କାର୍ଯ୍ୟକ୍ଷେତ୍ରରେ ଷ୍ଟ୍ରିକ୍ଟ ହେବା ପାଇଁ କହିଲି ଏବଂ ତାଙ୍କଠୁ କାମ ଆଦାୟ କରିବାକୁ ଚେଷ୍ଟା କଲି, ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଗୋଟିଏ ଅଭିଯୋଗ ଆସିଲା, ଯୋଉଟାକି ୟୁଜୁଆଲି ଦେଖିବାକୁ ମିଳେ ପ୍ରତ୍ୟେକଟି କେସ୍ରେ ଏଭଳି କିଛି ଗୋଟେ ସାମ୍ନାକୁ ଆସେ, ଯଦି ସେ ଏଭଳି ଅଭିଯୋଗ କିଛି ଆଣନ୍ତି ତାହେଲେ ଏ ମାମଲାର ଗତି କୁଆଡ଼େ ହେବ?
ଦେଖନ୍ତୁ, this is a common defence. ସବୁବେଳେ ପୁରୁଷ ଲୋକ ଆପଣ ମାନେ ହଁ, ସବୁ ଅଭିଯୋଗରେ ଶେଷରେ ପୁରୁଷମାନେ ସେଇ ଷ୍ଟାଣ୍ଡାର୍ଡ ଡିଫେନ୍ସ ନିଅନ୍ତି ଯେ ମୁଁ କାମ କରିବାକୁ କହୁଥିଲି ଆଉ ସେ ମହିଳା ଏମ୍ପ୍ଲୟି କାମ କରିବାକୁ ରାଜି ନଥିଲେ, ମୋ ନାଁରେ ସେକ୍ସୁଆଲ ହାରାସମେଣ୍ଟ କେସ୍ ଆଣିଲେ।
ଯେକୌଣସି ଅଭିଯୋଗରେ ଏଭଳି କିଛି ଗୋଟେ ପ୍ରତିକ୍ରିୟା ଆସେ।
ଦେଖନ୍ତୁ, 5%, 10% ସେମିତି କେସ୍ ବି ଥାଏ, ମୁଁ ମନା କରୁନାହିଁ କି କିଛି କିଛି ମହିଳାମାନେ ଏଇ ଆକ୍ଟଟାକୁ ମିସୟୁଜ୍ କରନ୍ତି। କିନ୍ତୁ ମୋର ନିଜର ଏକ୍ସପିରିଏନ୍ସ ଆଜ୍ ଅ ଫେମିନିଷ୍ଟ ଆଉ ମୁଁ ନିଜେ ଗୋଟେ ମହିଳା ହିସାବରେ ମୁଁ ନିଶ୍ଚୟ କହିବି କି 90 ଭାଗ କେସ୍ ଏମିତି ନଥାଏ। ହଁ, ଯୋଉଠି କାହିଁକି ଗୋଟେ ମହିଳା ପାଇଁ ନିଜର ମାନେ ଦେଖନ୍ତୁ, ଏଇଟାରେ it gets a lot of attention on us also. ମାନେ ଆମେ ଚାହିଁଲେ ବି, ମୁଁ ଯେତେବେଳେ ଗୋଟେ କମ୍ପ୍ଲେନ୍ କରୁଛି ଜଣଙ୍କ ନାଁରେ, ଏମିତି ହବନି ଯେ ମୁଁ ପୁରା ପର୍ଦା ଅଣ୍ଡରରେ ରହିବି ଆଉ ସିଏ ହିଁ ଖାଲି ଏକ୍ସପୋଜ ହବ, ମୁଁ ବି ଏକ୍ସପୋଜ ହେବି।
ଏକ୍ଜାକ୍ଟଲି।
ତ କୌଣସି ଝିଅ କେବେ ବି ଚାହିଁବନି ସେ ମିଛରେ ଗୋଟେ କେସ୍କୁ ଆଗ ଆଣିବାକୁ। କିନ୍ତୁ ମୁଁ ଏଇଟା ବି କହିପାରିବି ନାହିଁ, ମୋତେ ବହୁତ ଲୋକ ପଚାରନ୍ତି ଆପଣଙ୍କ ପରି କି କ'ଣ କୌଣସି ଝିଅ ଏଟାକୁ ମିସୟୁଜ୍ କରନ୍ତିନି? କରନ୍ତି, କିନ୍ତୁ number of cases misused is not very high, I want to say this. ଆଉ ସେକେଣ୍ଡ is, ଯଦି କିଛି ମହିଳାମାନେ ମିସୟୁଜ୍ କରୁଛନ୍ତି, ସେମିତି ଆମର ଆପଣଙ୍କର ମନେ ରଖିବା ଦରକାର କି ବହୁତ ପୁରୁଷମାନେ ବି ଅଛନ୍ତି ଯେଉଁମାନେ ନାନା ରକମର ଲକୁ ମିସୟୁଜ୍ କରନ୍ତି।
ରାଇଟ୍। ନିହାତି ଭାବରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆଜି ଜଣାଇବାକୁ ଚାହିଁବୁ। ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କର ଯେଉଁ ପ୍ରେସ୍ ବିବୃତ୍ତିରେ ସିଧାସଳଖ କହିଛନ୍ତି ଯେ ମହିଳା କର୍ମଚାରୀଙ୍କ ପ୍ରତି ଅଶାଳୀନ ବ୍ୟବହାରର ଅଭିଯୋଗ ମିଳିଛି, ବ୍ୟାଙ୍କର ଇଣ୍ଟରନାଲ ଇନକ୍ୱାରି କମିଟି ଏହାର ତଦନ୍ତ କରୁଛି, ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣାରେ ବ୍ୟାଙ୍କ ଜିରୋ ଟଲରାନ୍ସ ପଲିସି ଆପଣାଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ବ୍ୟାଙ୍କ ଅଫିସର କେ ସୁରେନ୍ଦ୍ର, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ହସ୍ତଗତ ହୋଇପାରିନାହିଁ।